ଅଳ୍ପ ବର୍ଷାରେ ବେହାଲ କଣ୍ଟାବାଞ୍ଜି। ଦୀର୍ଘ ଦିନ ଧରି ସଫା ହୋଇନାହିଁ ନାଳ ନର୍ଦ୍ଦମା। କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ୱାର୍ଡରେ ବୁଧବାର ହୋଇଥିବା କିଛି ସମୟ ବର୍ଷାରେ ସହରର ବିଭିନ୍ନ ନାଳ ଜାମ୍ ହୋଇ ମଇଳା ପାଣି ରୋଡ ଉପରେ। ସୂଚନା ଅନୁସାରେ କଣ୍ଟାବାଞ୍ଜି 5 ନମ୍ବର ୱାର୍ଡ ପଟେଲ କଲୋନୀର ମୁଖ୍ୟ ରାସ୍ତାରେ ନାଳର ମଇଳା ପାଣି ଭରି ଯାଇଥିବାରୁ 4 ଘଣ୍ଟା ଯାଏ ରାସ୍ତା ବନ୍ଦ ରହିଲା। ଏହି ୱାର୍ଡର 150ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ମାସ ଆଗରୁ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେବାରୁ ଲୋକେ ଚିନ୍ତାରେ। ଏହି ସମସ୍ୟାକୁ ନେଇ କଣ୍ଟାବାଞ୍ଜି ବୁଦ୍ଧିଜୀବୀ ମହଲରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସବୁ ନାଳକୁ ସଫା କରିବା ପାଇଁ ଓ ଜବରଦଖଲ ହଟାଇବା ପାଇଁ ଜନସାଧାରଣରେ ଦାବି ହୋଇଛି। ଅନ୍ୟପଟେ କଣ୍ଟାବାଞ୍ଜି ରେଳବାଇ ଜିଆରପି ପୋଲିସ ଥାନାରେ ପାଣି ଜମି ରହିଛି। ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ସାମ୍ବାଦିକ ସଂଘ ତରଫରୁ ଟିଟଲାଗଡ଼ର ଟୁକୁନି ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଗତଥରର ବିଧାୟିକା ଥିବା ଟୁକୁନି ସାହୁ ଏଥର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଟୁକୁନି ସାହୁ ବଲାଙ୍ଗୀର ଜିଲ୍ଲାର ପ୍ରଥମ ମହିଳା ଭାବେ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ବଲାଙ୍ଗୀରବାସୀ ଖୁବ୍ ଗର୍ବିତ ଥିବା ସହ ଏଥର ବଲାଙ୍ଗୀର, ଟିଟଲାଗଡ଼ ସହ ଜିଲ୍ଲାର ବିକାଶ ହେବ ବୋଲି ଆଶା ରଖିଛନ୍ତି। ସେପଟେ ଆୟୋଜିତ ହୋଇଥିବା ନାଗରିକ ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ବିଭିନ୍ନ ସାମାଜିକ, ସାଂସ୍କୃତିକ ଅନୁଷ୍ଠାନ, ସଂଘ, ନାଗରିକ କମିଟି, ବରିଷ୍ଠ ନାଗରିକ ସଂଘ, ଜିଲ୍ଲା କ୍ରୀଡ଼ା ସାଂସଦ, ଅବସରପ୍ରାପ୍ତ ସୈନିକ ସଂଘ, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ, ମାରୱାଡ଼ି ସମାଜ, ସାଇଟ୍ କଲେଜ, ଘରୋଇ ବସ୍ ମାଲିକ ସଂଘ ପ୍ରମୁଖ ଯୋଗଦାନ କରି ଶ୍ରୀମତୀ ଟୁକୁନି ସାହୁଙ୍କୁ ଭବ୍ୟପୂର୍ଣ୍ଣ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେହିପରି ଆୟୋଜିତ ଏହି ସଭାରେ ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଥିଲେ ଏବଂ ଗଣମାଧ୍ୟମରେ ଗଠନମୂଳକ ସମାଲୋଚନାକୁ ସେ ହୃଦୟତାର ସହ ଗ୍ରହଣ କରିବେ ବୋଲି ସୂଚନା ଦେଇଥିଲେ। ତେବେ ଏହି ମଞ୍ଚକୁ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ ସଭାପତିତ୍ୱ କରିଥିବା ବେଳେ ଶତାଧିକ ବିଭିନ୍ନ ଅନୁଷ୍ଠାନର କର୍ମୀ ଏଥିରେ ଉପସ୍ଥିତ ଥିଲେ।